ବହୁତ କିଛି କିଛି ଧାରାବାହିକ ମାଧ୍ୟମରେ, କିଛି କିଛି ଚଳଚ୍ଚିତ୍ର ମାଧ୍ୟମରେ ଦେଖିଥିବେ।
ଆମ ଓଡ଼ିଆ କ୍ଲବକୁ ତ ଆଜି ଗୋଟେ ସ୍ପେଶିଆଲ ଦିନ, ମାନେ ମୁଁ ଆଜି ପଢି ଉଠିକି ଆଇଛି ଆକୁ ଦେଖା କରିବାକୁ। ଆକୁ ତ ଦେଖିଥିବେ ୟୁଟ୍ୟୁବରେ, ତ ଆକୁ ଦେଖିଥିବେ ଭଲ ଭାବରେ।
ମତେ କିଏ ଦେଖିନାହାନ୍ତି।
ବିଶ୍ୱାସ କରିବନି, ୟୁଟ୍ୟୁବରୁ ଚିହ୍ନା ହେଇଥିଲା, କିନ୍ତୁ ଦେଖା କରିବି ଦେଖା କରିବି ଦେଖା କରିପାରିଲୁନି। ଆଉ ଆକୁ ଇନଷ୍ଟାରେ ଚିହ୍ନା ହେଇକି ଆମେ ମିଶିକି ଆଜି ଗୋଟେ ଆସିଲୁ, କିନ୍ତୁ ଏମିତି ଗୋଟେ ଯୋଗ ପଡ଼ିଲା, କିନ୍ତୁ ରହିବନି, ଇଏ ସନ୍ଧ୍ୟା ପର୍ଯ୍ୟନ୍ତ ରହିବ। ମାନେ ଏତେ ଖୁସି ଲାଗୁଛି, ଆପଣମାନେ ବିଶ୍ୱାସ କରିବେନି। ତୁ କହୁନୁ କଣ?
କଣ କହିଲେ, ମତେ ତ ବହୁତ ଖୁସି ଲାଗୁଛି ଆଉ ଦୁଃଖ ବି ଲାଗୁଛି, ତମମାନଙ୍କୁ ପାଇଛି ପାଖରେ, ପୁଣି
ତାପରେ ଆଉ ଗୋଟେ ବି ଖୁସି ଲାଗୁଛି ଏଇଥିପାଇଁ ଯେ ୟୁଟ୍ୟୁବରେ ଆମେ ସାଙ୍ଗ ହେଇକି ଏମିତି ପାଖାପାଖି ଦେଖା ହବୁ, ତାପରେ ଇନଷ୍ଟାରେ ସାଙ୍ଗ ହେଇକି ଆମେ ଦେଖା ହବୁ ବୋଲି କେବେ ଗୋଟେ ଆଶା ନଥିଲା। ମାନେ ଇଏ ଖାସ କରି ଆସୁଥିଲା। ଇଏ ବାହାରି
ଆଜିକାଲି ସବୁ ଫ୍ରଡ ହେଲାଣି, ଆଜିକାଲି ସବୁ ଫ୍ରଡ ହେଲାଣି, କିନ୍ତୁ ଏମାନଙ୍କୁ ପାଇକି ମାନେ ସତରେ ମୁଁ ବହୁତ ମାନେ ଖୁସି ଅଛି।
ମାନେ ଦେଖାଗଲା ମୋ ଦେହ ନା ଶୀତେଇ ଯାଉଛି, ମାନେ ବିଶ୍ୱାସ ବି କରୁନି।
ବହୁତ ବଢିଆ ଲାଗୁଛି ଏମାନଙ୍କୁ ପାଇକି।
ସତରେ ବିଶ୍ୱାସ କରୁନାହାନ୍ତି, ସତରେ ମୁଁ କହିଲି କେତେବେଳେ କିଏ ଗୋଟେ ଅଛନ୍ତି କୋଉ ଆଙ୍କୁ ଯୋଉ ଦେଖିଲି ପଛ ମୁଣ୍ଡିଆରେ ମା କୁଣ୍ଢେଇ ପକେଇଲି, ମାନେ ଦେଖି ଏତେ ଖୁସି ଲାଗିଲା।
ମାନେ ବହୁତ ଖୁସି ଲାଗୁଛି। ଆଉ ବାକି ରହିଲା ମୁଁ ପଳେଇବି, କାରଣ ଝିଅର ପ୍ରୋଗ୍ରାମ ଅଛି, ଇଏ ରହିବ, ମୁଁ ପଳେଇବି। ଆଉ କେତେବେଳେ ଗଲେ ଆମ ଘରକୁ ଦେଖାହବ ଆଉ।
ଆମେ ସମସ୍ତେ
ଆଉ ସୁଚି ଘର ତ, ସୁଚି ଘର ଏଇଠି, ତାକୁ ଯେତେବେଳେ ପାଇବ ସେତେବେଳେ ଦେଖା ହେଇପାରିବ। ୟା ଘରଟା ଟିକେ ଦୂର, ଆଉ ଯେହେତୁ ଟିକେ କେତେବେଳେ ଯିବାକୁ ଗୋଟେ ସ୍ପେଶିଆଲ, ନହେଲେ ଆ ଘରୁ ଯେତେବେଳେ ଆସିବ ଯେତେବେଳେ ରୋଷେଇ କରିଦେବ, ଖାଇକି ପଳେଇବା ଏମିତି। ତ ଚାଲନ୍ତୁ, ହଉ ଗୋଟେ ଦିଟା ଇନଷ୍ଟା କରିଦେବା।
ହଁ, ତ ଆମେ ଜଣେ ୟୁଟ୍ୟୁବ କରୁଛେ, ଦି ଜଣ ଦି ଜଣ କରିଦେଲେ ଚଳିବ।
ମୋର କ୍ୟାମେରା ଡିସପ୍ଲେଟା ଭାଙ୍ଗି ଯାଇଛି ନା, ସେଥିପାଇଁ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଦେଖନ୍ତୁ, ମୋ ସାଙ୍ଗକୁ ଆଜି ପାଇଛି ପାଖରେ। ଆପଣମାନେ ତ ଏଇ ଚେହେରାଟାକୁ ନିହାତି ଦେଖିଦେବେ। ଦେଖନ୍ତୁ, ଏଇ ସୁନ୍ଦରିଆ ଚେହେରାକୁ ଦେଖିଦେବେ। ଇଏ ହଉଛନ୍ତି
ତ ଏବେ ତ ସରିଗଲା ଆମ ବନ୍ଧୁ ମିଳନ, ବର୍ତ୍ତମାନ ମୁଁ ଯାଉଛି ହେରି। ଭଲ ଲାଗୁନି ଟୋଟାଲି, ରାଣ କାହିଁ କହୁଛି ମତେ ଆଉ ସଞ୍ଜ ପର୍ଯ୍ୟନ୍ତ ରହିବାକୁ ଇଚ୍ଛା ଥିଲା।
ଫ୍ରେଣ୍ଡ ଶୁଣନ୍ତୁ ସମସ୍ତେ, ମୋ ବ୍ଲଗ ଦେଖିବ, ସାଗରିକା ବ୍ଲଗ କେହି ଦେଖିବନି। ତା ଫଟା ମୋବାଇଲରେ କରୁଛି, ମୋର ଭଲ ମୋବାଇଲ।
ଚୋରଣିକି ଦେଖୁଛନ୍ତି। ଯାହା ବି ହଉ, ଆମ ସମ୍ପର୍କଟା ଏମିତି ବି ସବୁଦିନ ଥାଉ। ଆଉ ମାନେ ଭାରି ଖୁସି ଲାଗୁଛି, କିନ୍ତୁ ଯିବାକୁ ଇଚ୍ଛା ନଥିଲେ ବି ଯିବାକୁ ପଡ଼ିବ, ଝିଅର ପ୍ରୋଗ୍ରାମ ଯେହେତୁ ଅଛି। ଆଉ ଗୋଟେ କଥା ମନେ ରଖନ୍ତୁ, ମାନେ ବିଶ୍ୱାସ କରିବେନି, ଯେତେବେଳେ ଫାଷ୍ଟ ଫାଷ୍ଟ ଦେଖିଲୁ, ମାନେ ମୋ ଦେହ ଏବେ ବି ଶୀତେଇ ଯାଉଛି, ମାନେ ବହୁତ ଜୋରରେ କାନ୍ଦିଲେ ଦିଦି, ବହୁତ ମାନେ ସତରେ ବହୁତ ଖୁସି ଲାଗୁଛି। ଆଉ ସମ୍ପର୍କ ଖାଲି ସାଙ୍ଗସାଥି ସ୍କୁଲ ମେଣ୍ଟରୁ ମାନେ ଗୋଟେ ସାଙ୍ଗ ହୁଅନ୍ତିନି, ସାଙ୍ଗ ବି ଯୋଉଠି ପାଇବ ଯେମିତିରେ ବି ସାଙ୍ଗ ହେଇପାରିବ, ନାଇଁ କି? ଆଉ ତ ଚାଲନ୍ତୁ, ମୁଁ ଯାଉଛି, ଗଲେ ଘରେ କଥା ଅଛି।
ମତେ ଆପଣମାନେ ନିଶ୍ଚୟ ଅଳ୍ପ ବହୁତ କିଛି କିଛି ଧାରାବାହିକ ମାଧ୍ୟମରେ, କିଛି କିଛି ଚଳଚ୍ଚିତ୍ର ମାଧ୍ୟମରେ ଦେଖିଥିବେ। ଆଉ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି, ଏଇ ଯୋଉ କ୍ଲବଟି ମୋତେ ତାଙ୍କର ଜଣେ ସକ୍ରିୟ ମେମ୍ବର ଭାବେ ବିବେଚିତ କରିକି ମୋତେ ଚିରଉପକୃତ କରିଛନ୍ତି। ବହୁତ ବହୁତ ଧନ୍ୟବାଦ। ଆଉ ଏତିକି କଥା ଦଉଛି, ଯେତେବେଳେ ଡାକିବେ ମୁଁ ଆସିକି ଆପଣଙ୍କ ପାଖେ ନିଶ୍ଚୟ ଆସି ପହଞ୍ଚିବି। ଆଉ ଏକ କଥା କହୁଛି, ଏଇଟା ଯେହେତୁ
ଆସୁନୁ ଇଆଡ଼େ। ନାଚି ନାଚିକି ଟାୟାର୍ଡ଼ ହେଇଯାଇଛି ନା ବାହାରକୁ ନାଚି ନାଚି ଆଜି ଟାୟାର୍ଡ଼ ହେଇଛି, ଖାଲି କହୁଛି ବଦଳିବି। ମୁଁ ତ କିଛି ବି ଭିଡ଼ିଓ ବନେଇ ନଥିଲି। ଇଏ କ'ଣ ଯାଇଥିଲା ନାଚିବାକୁ ବୋଲି, ଏଇଠି ପ୍ରୋଗ୍ରାମ୍ ହେଉଥିଲା, ତ ହଠାତ୍ କିନି ଫୋନ୍ କଲେ ଯେ ଝିଅକୁ ଛାଡ଼ ନାଚିବାକୁ। ତ ହଠାତ୍ କିନି କିଛି ରିହର୍ସାଲ୍ ନାହିଁ, ବଡ଼ କିନି ବାହାରିଲା, ଖାଲି କଷ୍ଟ୍ୟୁମ୍ ଆଣିକି ମାନେ ପିନ୍ଧିଲା, ଗୋଟେ ସ୍ଥାୟୀରେ ନାଚିଲା, ଆଉ ଗୋଟେ କେଉଁଥିରେ, ଆଉ ଗୋଟେ ଭଜନରେ ନାଚିଲା, ହେଲା। ତ ଏମିତି କେମିତି ଲାଗୁଛି ଏ ମେକଅପ୍ ନା ମୁଁ ଦେଇଥିଲି ଆଜି। ମେକଅପ୍ କଲାବେଳେ ତ ଭିଡ଼ିଓ ଆଉ ବନେଇନି, ଦେଖିପାରୁଥିବେ ଏ ମେକଅପ୍ଟା ମୁଁ ଦେଇଥିଲି। କିନ୍ତୁ ଓଡ଼ିଶୀ ମେକଅପ୍ ମୁଁ କେବେ ଦେଇପାରେନି, ଆଜି ଦେଇଛି। ଦେଖ ଆଖି ଦେଖ, ଏମିତି ପୁରା ମେକଅପ୍ ଦେଇଛି ଝିଅକୁ। ଆଉ ମୁଁ ଭୁବନେଶ୍ୱର ଯାଇପାରିଲିନି, ଜଟଣୀରୁ କଷ୍ଟ୍ୟୁମ୍ ଆଣିଥିଲି। ଫାଇନାଲି ଝିଅ ନାଚିକି ପଳେଇ ଆସିଲା, ବି 9ଟା ବାଜିଲାଣି। ଆଉ ମୁଁ ବି ଯାଇଥିଲି ଭୁବନେଶ୍ୱର ନା, ଆସିଲା ବେଳକୁ ଲେଟ୍ ହେଲା। ଆସିକି ତାକୁ ବାହାର କରିକି ଆଉ ମୁଁ ଭିଡ଼ିଓ ବନେଇବାକୁ ବି ମଧ୍ୟ ସମୟ ହିଁ ପାଇନି। ତ ଚାଲନ୍ତୁ ବଦଳ ଦେ। ଗୁଡ଼୍ ମର୍ଣ୍ଣିଂ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ଏବେ କାଲିଠାରୁ ଆସିଲା ପରଠୁ ମୁଁ ଆଉ ଭିଡ଼ିଓ ବନେଇନି। ବନେଇନି କ'ଣ, କାଲି ଦିନ ସାରା ବହୁତ ଟାୟାର୍ଡ଼ ଥିଲି ନା, ଏପଟ ସେପଟ ହେଇକିନା ଆଉ ସମୟ ମୋତେ ମିଳିଲାନି। ତ ମୁଁ ଆଉ ରାତିରେ ଆଉ ଭିଡ଼ିଓ ବନେଇନି। ଖାଲି ଯାହା ଝିଅ ଆସିଲା ପରେ ଯାହା ଟିକେ ନାକୁ ବନେଇ ଦେଇଥିଲି। ଆଉ ବାକି ରହିଲା, ଏବେ ଆସିକି 11ଟା ବାଜିଲାଣି। ସବୁ କାମ ପ୍ରାୟ ସରିଗଲାଣି, ଭାତ ଡାଲି ବହିଯାଏ, ଧଇଁ ସଇଁ ଲାଗୁଛି। ଏପର୍ଯ୍ୟନ୍ତ କିଛି ବି ମାନେ ଖାଇନି, ଟିକେ ଟେନସନ୍ ଏପଟ ସେପଟ ହେଇଯାଇଛି।
ଲୁଗା ନେଇକି ଯାଉଛି ଶୁଖାଇବା ପାଇଁ। କାଲିର ଲୁଗା ଥିଲା। କାଲିର ଲୁଗା ମାନେ କ'ଣ କହିଲେ, କାଲି ଯେଉଁ ବତୁରେଇ ଦେଇଥିଲି ସକାଳୁ, ଆଉ ସଫା କରିବାକୁ ବି ମୋତେ ସମୟ ନଥିଲା, କାରଣ ଇଆଡ଼େ ଯେଉଁ ଯିବାକୁ ଥିଲା ଦୀପ୍ତିକି ଦେଖା କରିବାକୁ ନା, ତ ସେଥିପାଇଁ। ଆଉ ବାକି ରହିଲା ମାନେ କାଲି ଦିନଟା ମାନେ ଏମିତି ଏମିତିରେ କଟିଗଲା, ମାନେ ଏତେ ଖୁସି। ଗୋଟେ ଦୀପ୍ତି ସାଙ୍ଗେ ଦେଖା ହେଲା, ସୁଚି ସାଙ୍ଗେ ଦେଖା ହେଲା, ମାନେ ବହୁତ ଖୁସି। କିନ୍ତୁ ତାଙ୍କୁ ଏତିକି ମୋତେ ଦୁଃଖ ଲାଗିଲା ଯେ ମୁଁ ତାଙ୍କୁ ସମୟ ଦେଇପାରିଲିନି। ମୋତେ ବହୁତ କଷ୍ଟ ଲାଗିଲା। ଅଧଘଣ୍ଟା ହଉ ପଛକେ ଦେଇଦେଇକି ଆସିଲି ତାଙ୍କୁ। ତାପରେ ଝିଅର ପ୍ରୋଗ୍ରାମ୍ ରହିଲା, ତ ଏମିତି। ଆଉ ବାକି ରହିଲା ଝିଅ ପ୍ରୋଗ୍ରାମରେ ଜଣେ ଆସିଥିଲେ, ଗୋଟେ ଆର୍ଟିଷ୍ଟ ଆସିଥିଲେ, ତ ତାଙ୍କ ଭିଡ଼ିଓ ବି ମୁଁ ଏଥିରେ ଦେଇଥିଲି। ଆଉ ତ ଚାଲନ୍ତୁ, ମୁଁ ଲୁଗାଟାକୁ ଶୁଖେଇ ଦେଉଛି, ଆଉ ମୁଁ ଶୁଖାଶୁଖି କରିକି ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଗୋଟେ କଥା ବିଶ୍ୱାସ କରିବେନି, ତ ଏବେ ଯେତେବେଳେ ଦୀପ୍ତି ଫାଷ୍ଟ ଆସିକିନା ମୁଁ ପହଞ୍ଚିଲି ସେଠି, ତାକୁ କ'ଣ ମୁଁ ଯାହାହେଲେ ସେ ଇନଷ୍ଟାରେ ମୁଁ ତାକୁ ଚିହ୍ନିଥିଲି ନା, ଏ ସରି, ୟୁଟ୍ୟୁବରେ ମୁଁ ତାକୁ ଚିହ୍ନିଥିଲି। ଆସିକି ପାଖାପାଖି 2 ବର୍ଷ ପାଖାପାଖି ହେଲାଣି। ତ ଦେଖା କରିବି ବୋଲି କୌଣସି ପ୍ରକାର ମୋର ଆଶା ବି ମଧ୍ୟ ନଥିଲା, ମାନେ ଦେଖା କରିପାରିବି କି ବୋଲି। ସେ ଆସିଲା, ଆଉ ତାପରେ କହିଲା, ଯେତେବେଳେ ଫାଷ୍ଟ ଟାଇମ୍ ତାକୁ ଦେଖିଲି, ମାନେ ଯେମିତି ଗୋଟେ ବହୁତ ଦିନର ଗୋଟେ ମାନେ ଗୋଟେ ସାଙ୍ଗ କି ବନ୍ଧୁ ସାଙ୍ଗରେ ମୁଁ ଦେଖା ହେଇନି, ଆଜି ଦେଖା ହେଉଛି, ମାନେ ଏମିତି ପୁରା ଲାଗିଲା। ବହୁତ ଖୁସି ଲାଗିଲା, ବହୁତ ସେ କାନ୍ଦିଲା ଏମିତି। ଯାହା ହଉ, ଭଲ ଲାଗିଲା। ଆଉ ଦେଖିବା କେତେବେଳେ ଆଉ ସମୟ ମିଳୁ, ଆଗକୁ କେତେବେଳେ ପୁଣି ଯାଇକି ଦେଖା, କେମିତି ଆଉ କେବେ ଦେଖା ହେଉଛି ସେଇଟା ତ ଠିକ୍ ଠିକଣା ନାହିଁ। ଆଉ ସେମାନେ ବହୁତ ବି ମଜାମସ୍ତି କରିକି ଯାଇଛନ୍ତି। ରାତି 9ଟାରେ ମୁଁ ପଳେଇ ଆସିଲି, ମୋ ଝିଅର ପ୍ରୋଗ୍ରାମ୍ ଥିଲା ବୋଲି। ଆଉ ବହୁତ ମିସ୍ କରୁଛି। ଆଉ ତ ଚାଲନ୍ତୁ, ଏବେ ଭାତ ଡାଲି ମାନେ ହେଇଗଲାଣି। ମୁଁ ଏପର୍ଯ୍ୟନ୍ତ କିଛି ଖାଇନି, ଖାଇଦେଉଛି। ଆଉ ବ୍ଲଗ୍ଟା ଏଇଟା କାଲିଠୁ ଯେହେତୁ ଷ୍ଟାର୍ଟ କରିଦେଇଥିଲି, ତ ଆଜି ଏଇଟା କଣ୍ଟିନ୍ୟୁ କରିକି ଏଣ୍ଡ କରିବି। ତ ମୁଁ ଖାଇଦେଉଛି, ତାପରେ କଥା ହେଉଛି। ଖାଇବି କ'ଣ କହିଲେ, ପିଲାମାନଙ୍କ ପାଇଁକିନା କରିଦେଇଥିଲି ଚାଉମିନ। ଏବେ 3-4 ଦିନ ହେଲା ଖାଇବା ପିଇବା ଠିକ୍ ରହୁନି। ଖାଇଲା ବେଳକୁ ମାନେ ଗାଧେଇକି ଠାକୁର ଫାକୁର ପୂଜାପୂଜି କରିକି ଖାଏ। କାଲି ତ ମୁଁ ଖାଇନି, ଉପାସ ହିଁ ପଳେଇଥିଲି। ଆଜି ଏଇଠି ଚାଉମିନ କରିଛି, ଏହାକୁ ଖାଇଦେବି ଆଉ ତାପରେ କଥା ଅଛି। ତ ଝିଅର ଚିତ୍ରାଳୟରୁ ଆସିଥିଲା ଯେଉଁ ଡ୍ରେସ୍, ମାନେ ଦବାକୁ ଆଜି କେହି ନାହିଁ। ତାପରେ ଗାଡ଼ି ବି ମୋର ଷ୍ଟାର୍ଟ ବି ମଧ୍ୟ ହେଉନି। ତାକୁ ମୁଁ ପୁତୁରାକୁ ଡାକିଥିଲି, ମୁଁ ଆଜି ଯିବା ବାବା, ଦେଇ ଦେଇକି ପଳେଇ ଆସିବା। ଆଉ ଏବେ ସେ ସିଏ ମୁଁ ଟିକେ ଗାଡ଼ି ଷ୍ଟାର୍ଟ କରୁଛି କିକ୍ ମାରିକିନା, ତ ସେ ଷ୍ଟାର୍ଟ କଲା। ଦୁଇ ଜଣ ଯାକ ଯାଇଥିଲୁ, ଦେଇ ଦେଇକି ଏବେ ଆସିକି ପହଞ୍ଚିଲି। ଭାତ ଡାଲି ତ କରିଥିଲି, ଆପଣମାନଙ୍କୁ ଦେଖାଉଥିଲା, କିଛି ବି କରିନି। ଆଉ ବାଟରେ ନା କୋଳି ଗଛ ପ୍ରବଳ, ସେଠି ଯୋଡ଼େ କୋଳି। ମୁଁ କହିଲି, ପୁଅ ମୁଁ ଠିଆ ହେଉଛି, ଟିକେ କୋଳି ଯୋଡ଼େ ଆଣିଲୁ। ଯୋଡ଼ିଏ ନାକୁ ଆଣିଲା। ହେଇ, ଏମିତି କଥା। ଆଉ ରୋଷେଇ ଏପର୍ଯ୍ୟନ୍ତ ଆରମ୍ଭ ହେଇନି, ଯାଉଛି ରୋଷେଇଟା, ଭାତ ଡାଲି ହେଇଛି, କ'ଣ କରିଦେଉଛି,